ମହିଳା କମିଶନଙ୍କୁ ଅସଦାଚରଣ ମାମଲାରେ ନୂଆ ମୋଡ଼। ସ୍ୱାତି ମାଲିୱାଲ ମିଛ ଷ୍ଟିଙ୍ଗ କରି ବଦନାମ କରୁଥିବା ଅଭିଯୋଗ। ନିରପେକ୍ଷ ତଦନ୍ତ ପାଇଁ ପଦ ଛାଡ଼ିବାକୁ କହିଲା ଦିଲ୍ଲୀ ବିଜେପି। ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତି ମାଲିୱାଲଙ୍କୁ ଅସଦାଚରଣ ତଥା ଗାଡ଼ିରେ ଘୋଷାଡ଼ି ନେବା ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ସ୍ୱାତିଙ୍କ ଅଭିଯୋଗ ପରେ ଦିଲ୍ଲୀ ପୋଲିସ ଏକ ମାମଲା ରୁଜୁ କରିବା ସହିତ ଟ୍ୟାକ୍ସି ଚାଳକ ହରିଶ୍ଚନ୍ଦ୍ରକୁ ଗିରଫ କରିଛି। ମହିଳା କମିଶନଙ୍କ ଅଭିଯୋଗ ମୁତାବକ, ଗତ ଗୁରୁବାର ରାତିରେ ସେ ଏମ୍ସର 2 ନମ୍ବର ଗେଟ୍ ନିକଟରେ ଛିଡ଼ା ହୋଇଥିବା ବେଳେ ଜଣେ ଟ୍ୟାକ୍ସି ଚାଳକ ତାଙ୍କ ସହିତ ଅସଦାଚରଣ କରିଥିଲେ। ଏହାକୁ ବିରୋଧ କରି ସ୍ୱାତି ଯେତେବେଳେ ଟ୍ୟାକ୍ସି ଡ୍ରାଇଭରଙ୍କୁ ରୋକିବାକୁ ଗଲେ, ସେତେବେଳେ ଡ୍ରାଇଭର ଜଣକ ତାଙ୍କୁ କିଛି ବାଟ ଘୋଷାଡ଼ି ନେଇଥିଲେ। ସ୍ୱାତି ଏକ ଷ୍ଟିଙ୍ଗ ଅପରେସନ କରିବାକୁ ଯାଇ ଏଭଳି ଅସୁବିଧାର ସମ୍ମୁଖୀନ ହୋଇଥିବା ଏତଲାରେ ଦର୍ଶାଇଛନ୍ତି। ତେବେ ସ୍ୱାତିଙ୍କ ଏଭଳି ସାଂଘାତିକ ଅଭିଯୋଗକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ତେବେ ଏଭଳି ସାଂଘାତିକ ମାମଲାକୁ ନେଇ ମୁହଁ ଖୋଲିଛି ବିଜେପି। ବିଜେପି ମୁଖପାତ୍ର ପ୍ରବୀଣ ଶଙ୍କର କପୁର କହିଛନ୍ତି ଯେ ଏହା ମହିଳା କମିଶନଙ୍କ ଦ୍ୱାରା ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର, କାରଣ ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା। ସେ ବିଧାୟକଙ୍କ ସହିତ ପ୍ରଚାର କରୁଥିବା ସମୟର ଫଟୋଚିତ୍ର ମଧ୍ୟ ବର୍ତ୍ତମାନ ଉପଲବ୍ଧ ଅଛି। ତେଣୁ ଦେଶକୁ ବଦନାମ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର। ସେପଟେ ସ୍ୱାତି ନିଜ ପଦବୀ ଦ୍ୱାରା ତଦନ୍ତକୁ ପ୍ରଭାବିତ କରିବାର ଆଶଙ୍କା ଥିବାରୁ ତାଙ୍କୁ ଇସ୍ତଫା ଦେବାକୁ କହିଛନ୍ତି। ଏହା ସହିତ ପ୍ରବୀଣ କପୁର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭି.କେ. ସକ୍ସେନାଙ୍କୁ ମଧ୍ୟ ଏକ ପତ୍ର ଲେଖି ଜଣାଇଛନ୍ତି ଯେ ଏହି ମାମଲାରେ ସ୍ୱାତି ତାଙ୍କ ସାମ୍ବିଧାନିକ ପଦବୀକୁ ବ୍ୟବହାର କରି ତଦନ୍ତକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବେ, କାରଣ ଆମ୍ ଆଦମୀ ପାର୍ଟିର ଅସଲ ଚେହେରା ଏବେ ସାମ୍ନାକୁ ଆସିଯାଇଛି। ତେଣୁ ପୋଲିସ ତଦନ୍ତ ସରିବା ପର୍ଯ୍ୟନ୍ତ ଦିଲ୍ଲୀ ମହିଳା କମିଶନ ପଦରୁ ସ୍ୱାତି ମାଲିୱାଲଙ୍କୁ ନିଲମ୍ବନ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ତେବେ ବିଜେପିର ଏଭଳି ଶାଣିତ ଆକ୍ରମଣ ପରେ ଆପ୍ ମଧ୍ୟ ଏହା ବିଜେପିର ତଦନ୍ତକୁ ଦିଗହରା କରିବା ପାଇଁ ଏକ ସୁଚିନ୍ତିତ ଯୋଜନା ବୋଲି ଅଭିଯୋଗ ବାଢ଼ିଛି। ତେବେ ଦୁଇ ପକ୍ଷରୁ ଏଭଳି ଅଭିଯୋଗ ଆସିବା ପରେ ପୋଲିସ ଅଧିକ ସତର୍କତାର ସହିତ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ହରିଶ୍ଚନ୍ଦ୍ରକୁ ମଧ୍ୟ ପଚରାଉଚରା ଜାରି ରଖିଛି। Bureau report, rising Odisha.